ଆଷ୍ଟ୍ରୋ ତରଙ୍ଗ।
ନମସ୍କାର, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ଆଚାରା। ଦର୍ଶକ ବନ୍ଧୁ, ଆଜି ହେଉଛି 31 ମେ 2026 ମସିହା ରବିବାର। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ତେବେ ପଞ୍ଚାଙ୍ଗ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଗୋଟେ କଥା କହି ରଖୁଛି, ପଞ୍ଚାଙ୍ଗ କ'ଣ? ପଞ୍ଚାଙ୍ଗ ହେଉଛି ଆପଣଙ୍କର ଆଜି ଦିନର କେଉଁ ସମୟଟା ଶୁଭ ସମୟ, କେଉଁ ସମୟରେ ଆପଣଙ୍କର କାର୍ଯ୍ୟ କରିବା ଅନୁଚିତ, କେଉଁ ସମୟରେ ଆପଣଙ୍କର ତିଥି ବାର ନକ୍ଷତ୍ର ଦେଖିକି କେଉଁ କାର୍ଯ୍ୟ କରିବେ, ଏହି ବିଷୟରେ ଆସନ୍ତୁ ଜାଣିବା। ତେଣୁ ପଞ୍ଚାଙ୍ଗ ହେଉଛି ଆଜି 31 ମେ 2026 ମସିହା ରବିବାର, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି, ଆଜି ମଳ ପୂର୍ଣ୍ଣିମା, ସୌରମାସ ବୃଷ 17 ଦିନ ଆଜି, ଚନ୍ଦ୍ର ବିଛା ରାଶିରେ ଅହରାତ୍ର, ତିଥି ପୂର୍ଣ୍ଣିମା ତିଥି, ଦିନ 2 ଘଣ୍ଟା 15 ମିନିଟ୍ ଗତେ ପ୍ରତିପଦ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅନୁରାଧା ନକ୍ଷତ୍ର, ଦିନ 4 ଘଣ୍ଟା 11 ମିନିଟ୍ ଗତେ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହୋଇଯାଉଛନ୍ତି। ରାହୁକାଳ ଦିନ 4 ଘଣ୍ଟା 39 ମିନିଟ୍ ଠାରୁ 6 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଯଦି ଦେଖିବାକୁ ଯିବା, ଦିନ 12 ଘଣ୍ଟା 10 ମିନିଟ୍ ଠାରୁ 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହୁଛନ୍ତି। ନିଷିଦ୍ଧ ଖାଦ୍ୟ ଆଜି ଆପଣଙ୍କ ପାଇଁ ପାଣି କଖାରୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିଲେ ଆପଣଙ୍କର ପଞ୍ଚାଙ୍ଗ ବିଷୟରେ। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ରାଶିଫଳରେ ଆମେ ଆରମ୍ଭ କରିବା ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ। ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ପିରିୟଡ଼ ଯାଉଛି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜି ମୋଟାମୋଟି ଦେଖିବାକୁ ଗଲେ ଆର୍ଥିକ ସ୍ଥିତିରେ ଉନ୍ନତି, କୌଣସି ଭ୍ରମଣୀୟ ସ୍ଥାନକୁ ଆପଣଙ୍କର ଯାଇପାରନ୍ତି କିମ୍ବା ଆପଣଙ୍କର ଘରକୁ ମଧ୍ୟ କେହି ବନ୍ଧୁ ଆଗମନ ହୋଇପାରନ୍ତି। ସନ୍ଧ୍ୟା ସମୟରେ ଆପଣଙ୍କର କୌଣସି ପ୍ରକାର ଯୁକ୍ତିତର୍କ ମଧ୍ୟକୁ ଯାଆନ୍ତୁ ନାହିଁ। ସନ୍ଧ୍ୟା ପରେ ସମୟ ଟିକେ ଆପଣଙ୍କ ପାଇଁ ଅନୁକୂଳ ନାହିଁ। ଏହି ପିରିୟଡ଼ରେ ଆପଣଙ୍କର ପେଟଜନିତ ସମସ୍ୟା, କୌଣସି ବନ୍ଧୁଙ୍କ ସହିତ ମତଭେଦ ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ। ବୃଷ ରାଶିକୁ ଆସିବା। ବୃଷ ରାଶିକୁ ଯଦି ଯିବା, ଆପଣଙ୍କର ରାଶିରେ ରବିଙ୍କର ସ୍ଥିତି ଆଜି। ରବିଙ୍କର ସ୍ଥିତି ବୃଷ ରାଶିରେ ଥିଲେ କ'ଣ ହୁଏ? ମନରେ ଗୋଟେ ଅଭିମାନ ଆସିଯାଏ ଆପଣଙ୍କର। ଦେଖିବେ ଆଜି ଦିନରେ ଗୋଟେ ଅଭିମାନ ଭରା ଦିନ ଆପଣଙ୍କ ପାଇଁ ରହିବ। ସବୁ କାର୍ଯ୍ୟ ଆପଣ କରିବେ, ମନରେ ଗୋଟେ ଆସିବ ଯେ ମୋତେ କେହି ଗୋଟେ ପଚାରୁନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି, ମୋତେ ସମସ୍ତେ କମ୍ ଦେଖୁଛନ୍ତି। ଏଇ ପ୍ରକାରର ମନରେ କମତି ଗୋଟେ ଆସିଯିବାର ସମ୍ଭାବନା ଯୋଗ ରହୁଛି। ତ ଆଜି ଦିନରେ ଆପଣଙ୍କର ଯେତେବେଳକୁ କାର୍ଯ୍ୟ କରୁଛନ୍ତି, ଚେଷ୍ଟା କରନ୍ତୁ ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇକି କାର୍ଯ୍ୟ କରିବା ପାଇଁ। ଏବଂ ଅର୍ଥ ଯେତେବେଳକୁ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣଙ୍କର କିଛିଟା ଅର୍ଥ ଆପଣ ଆଜି ମନ୍ଦିରରେ ଦାନ କରନ୍ତୁ ପ୍ରଥମେ, ତାପରେ ଆପଣଙ୍କର ଅର୍ଥ ଖର୍ଚ୍ଚ କରନ୍ତୁ। ଦେଖିବେ ଅର୍ଥ ଆପଣଙ୍କର ଅଯଥା ଖର୍ଚ୍ଚରେ ଯିବ ନାହିଁ, କାହିଁକିନା ଆଜି ଆପଣଙ୍କର ଅଯଥା ବ୍ୟୟ ଯୋଗ ମଧ୍ୟ ଦେଖାଦେଉଛି। ଏଇ ଛୋଟିଆ ପ୍ରତିକାରଟା ଆପଣ କରିବେ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଆପଣ ଯଦି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଅଛନ୍ତି, ତେବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜି ଦିନଟି କେମିତି ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲ ଫଳ ନେଇକି ଆସୁଛି। ଆପଣଙ୍କର ରାଶିରେ ସରସ୍ୱତୀ ଯୋଗ ନାମକ ଏକ ଯୋଗ ସୃଷ୍ଟି ହେଇଛି। ଯେତେବେଳକୁ ବୁଧ, ବୃହସ୍ପତି ଏବଂ ଶୁକ୍ର ଏକତ୍ରିତ ଅବସ୍ଥିତ ଥାନ୍ତି, ତେବେ ଜାତକରେ ଗୋଟେ ସରସ୍ୱତୀ ଯୋଗ ସୃଷ୍ଟି ହୋଇଥାଏ। ତ ଆପଣଙ୍କର ରାଶିରେ ସେ ତିନୋଟି ଗ୍ରହ ଏକତ୍ରିତ ରହିକି ସରସ୍ୱତୀ ଯୋଗ ଗୋଟେ ସୃଷ୍ଟି ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ଆଜି ଦିନଟି ସିଦ୍ଧ ବାଣୀ ଆପଣଙ୍କର ରହିବ। ଯାହା ଆଜି ଆପଣ କହିବେ, ତାହା ଆଜି ଆପଣଙ୍କର ୱିଶ୍ ଫୁଲଫିଲ୍ର ଦିନଟି। ତେଣୁ ସବୁବେଳେ ନିଜ ମନରେ ପଜିଟିଭ୍ ଚିନ୍ତାଧାରା ରଖିକି କାର୍ଯ୍ୟ କରନ୍ତୁ ଆଜି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଜନମାନଙ୍କ ପ୍ରତି ଭକ୍ତି ଟିକେ କରନ୍ତୁ। ପ୍ରାୟତଃ ଆଜି ଆପଣଙ୍କର ଚେଷ୍ଟା କରନ୍ତୁ ନିଜ ମନକୁ ଏବଂ ନିଜ ମୁଣ୍ଡକୁ ଶାନ୍ତ ରଖିବା ପାଇଁ। ଯଦି ଆଜି ଆପଣ ଶାନ୍ତଶିଷ୍ଟ ଭାବରେ ରହୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆପଣଙ୍କର ଗ୍ରୋଥ୍ ହେବ। ଆଜି ଆପଣ ନୂତନ ବିଜନେସ୍ ପାଇଁ ଆଇଡ଼ିଆ କ୍ରିଏଟ୍ କରିପାରନ୍ତି, ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ତା ଛଡ଼ା ଆପଣଙ୍କର ବ୍ୟବସାୟୀ ଯଦି ଆପଣଙ୍କର ଚାଲୁନଥିଲା, ଆଜିଠାରୁ ଆପଣ ଦୋକାନ ଯାଆନ୍ତୁ କିମ୍ବା ବ୍ୟବସାୟୀ ସ୍ଥଳକୁ ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଚାଲୁଛି। ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ଦିନଟି ଆଜି ଆପଣଙ୍କ ବହୁତ ବଢ଼ିଆରେ ରହୁଛି। ତେବେ ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଯିବା, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ଯିବ। କର୍କଟ ରାଶିରେ ଆପଣଙ୍କର କୌଣସି ଆର୍ଥିକ ସମସ୍ୟା ଯଦି ପୁରାତନ ଆର୍ଥିକ ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇଯିବ। ନୂତନ ଅର୍ଥାଗମର ସୂଚନା ମିଳୁଛି। ସ୍ପାଉସଙ୍କ ଠାରୁ ଅର୍ଥ ଲାଭର ମଧ୍ୟ ସୂଚନା ମିଳୁଛି। କିନ୍ତୁ ଆପଣଙ୍କର ଆଜି ପେଟଜନିତ ସମସ୍ୟା କିମ୍ବା ଗୋଡ଼ ହାତ କୌଣସି ଘୋଳାବିନ୍ଧା ହେଲା ଭଳିଆ ସମସ୍ୟା ଆଜି ଆପଣଙ୍କର ଦେଖାଦେଇପାରେ।
ଶାରୀରିକ ଅସୁସ୍ଥତା ଯୋଗ ଯେଉଁଟା କହୁଛନ୍ତି, ଶାରୀରିକ ଅସୁସ୍ଥତା ଯୋଗ ଆଜି ଆପଣଙ୍କର ଟିକେ ରହିଛି। କିନ୍ତୁ ମାନସିକ ରୂପରେ ଏବଂ ଆର୍ଥିକ ରୂପରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ନେଇକି ଆସୁଛି। ପ୍ରତିକାର ସ୍ୱରୂପ ଆଜି ଓଁ ନମଃ ଶିବାୟ ମନ୍ତ୍ରଟିକୁ ଆପଣ ଟିକେ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର ଦିନଟି ଆଜି ମଧ୍ୟମ ଧରଣର ଯିବ। ଆପଣଙ୍କର ରାଶିରେ କେତୁଙ୍କର ଅବସ୍ଥିତି। କେତୁ ଯେଉଁ ରାଶିରେ ବସିଥାଏ, ସେ ପଚାରେ କିଏ ତୁ, who are you? ତେଣୁ ଆପଣଙ୍କୁ ଆଜି କୌଣସି ପ୍ରକାରର କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିପାରେ। କର୍ମକ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ଘରୋଇ କ୍ଷେତ୍ର ହେଉ, ଆପଣ ମନେ ମନେ ଚାହୁଁଛନ୍ତି ମୁଁ କିଛି କାହା ସହିତ କଥା ସେୟାର କରିବିନି, କିନ୍ତୁ ଆପଣଙ୍କୁ ଆଜି କୋଶ୍ଚିନ୍ର ଆନ୍ସର ଦେବାକୁ ହିଁ ପଡ଼ିବ। ତେଣୁ ନିଜକୁ ନିଜେ ସେଇଭଳିଆ ମେଣ୍ଟାଲି ଆପଣ ପ୍ରିପେୟାର ହୁଅନ୍ତୁ, ମୋତେ କିଛି ଆଗକୁ ବଢ଼ିବାର ଅଛି, ମୁଁ ସମସ୍ତଙ୍କୁ ନେଇକି ମଧ୍ୟ ବଢ଼ିବି, ଏଇ କଥାଟା ଆପଣ ଟିକେ ମୁଣ୍ଡରେ ଆଜି ରଖିଥାନ୍ତୁ। ତେବେ ସେଇଟା ଆପଣଙ୍କ ପାଇଁ ଭଲ ହେବ। ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଜି, ଚେଷ୍ଟା କରନ୍ତୁ ଆଜି ଆପଣଙ୍କର କୁଲଲି ରହିବା ପାଇଁ ଏବଂ ପାରୁଛନ୍ତି ଯଦି ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ନଚେତ୍ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରୁଛନ୍ତି, ସେଇଟା ଆପଣଙ୍କୁ ଆହୁରି ଇନର ଷ୍ଟ୍ରେନ୍ଥ ଦେବାଠାରୁ ଆରମ୍ଭ କରିକି ମେଣ୍ଟାଲ ପିସ୍ ପର୍ଯ୍ୟନ୍ତ ସବୁ ଯୋଗେଇବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ରାଶ୍ୟାଧିପତି ଆପଣଙ୍କର ବୁଧ। ସିଏ ବସିଛନ୍ତି କେଉଁଠି? ଆପଣଙ୍କର ଠିକ୍ କର୍ମକ୍ଷେତ୍ରରେ ବସିଛନ୍ତି। ଆଜି ଆପଣଙ୍କର କର୍ମମୟ ଜୀବନ। ଆଜିଠୁ ଆପଣଙ୍କର ଆରମ୍ଭ କରନ୍ତୁ ନୂତନ କର୍ମ, ନୂତନ ଆପଣଙ୍କର କର୍ମକ୍ଷେତ୍ରରେ ଏତେ ପ୍ରେସରାଇଜ୍ ଆପଣ ରହିବେ, ମାନେ ଖୁସିରେ ପ୍ରେସରାଇଜ୍ ରହିବେ। ମୁଁ କହୁନି ଯେ ଆପଣଙ୍କର କର୍ମ ପ୍ରେସର ରଖିକି ଆପଣ ଟେନସନ୍ ହେଇଯିବେ, ବିରକ୍ତ ଲାଭ କରିବେ ଇତ୍ୟାଦି କହୁନି। ଆପଣଙ୍କର କର୍ମାଧିପତି ଯେହେତୁ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି, ଆପଣଙ୍କର ମିଥୁନ ଘରେ ଆପଣଙ୍କର ଅବସ୍ଥିତ ରହିଛନ୍ତି ରାଶିଆଧିପତି ଏବଂ କର୍ମାଧିପତି ମଧ୍ୟ ଆପଣଙ୍କର ରହିଛନ୍ତି, ସେଥିପାଇଁ ଆପଣ କର୍ମକୁ ବେଶୀ ଗୁରୁତ୍ୱ ଦେବେ। ଚେଷ୍ଟା କରିବେ ମୁଁ କର୍ମ କରିବି, କାହା ପାଇଁ ନୁହେଁ, ନିଜ ପାଇଁ ନୁହେଁ, ପର ପାଇଁ ନୁହେଁ, ମୋର କର୍ମ ପାଇଁ ମୁଁ କର୍ମ କରିବି। ଏହି ପ୍ରକାର ମନୋଭାବନା ଆପଣଙ୍କୁ ବହୁତ ଆଗକୁ ବଢ଼େଇ ନେବ। ଆଜି ଆପଣ କର୍ମ କରୁଛନ୍ତି, କାଲି ତାର ଫଳ ପାଇବେ। ଏବଂ ଆଜି ଆପଣଙ୍କର ନୂତନ କିଛି ଗୃହାରମ୍ଭ ଯୋଗ ମଧ୍ୟ ଦେଖାଦେଉଛି, କିମ୍ବା ଗୃହ ମାନେ ଉପଯୋଗୀ ସାମଗ୍ରୀ ଯେଉଁଟା କହୁଛନ୍ତି ତାକୁ ମଧ୍ୟ ଆପଣଙ୍କର କ୍ରୟ କରିପାରନ୍ତି। ତେଣୁ ସେଗୁଡ଼ାକ ମଧ୍ୟ ଆପଣ କିଣିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ପର୍ସନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଟିକେ କେୟାରଫୁଲି ରହିବେ, ବିଜନେସଟା ଆଜି ଆପଣଙ୍କ ପାଇଁ ଏତେ ଭଲରେ ରହିବ ନାହିଁ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ତୁଳା ରାଶିରେ ରାଶିଆଧିପତି ଆପଣଙ୍କର କିଏ? ଶୁକ୍ର। ଶୁକ୍ର ଆପଣଙ୍କର ରହିଛନ୍ତି ବୁଧଯୁକ୍ତ ହେଇକି ରହିଛନ୍ତି। ବୁଧଯୁକ୍ତ ହେଇକି କେଉଁଠି ରହିଛନ୍ତି? ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବୁଧଯୁକ୍ତ ହେଇକି ରହିଛନ୍ତି। ତେଣୁ ଆପଣଙ୍କର ଶୁକ୍ର ଯେତେବେଳକୁ ରାଶିଆଧିପତି ଭାଗ୍ୟ କ୍ଷେତ୍ରରେ ରହିଛନ୍ତି, ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଲା ଭଳିଆ ସିଚୁଏସନ୍ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରିବେ ତାହା ଆଜି ଆପଣଙ୍କ ଫୁଲଫିଲ୍ ହେଇଯିବ। ଆପଣ ଧରାଯାଉ ଚାହୁଁଛନ୍ତି ମୋର ଆଜି ଏଇ ଦୃଷ୍ଟିରୁ ପଇସାଟା ଆସୁ, ଆସିଯିବ। ଆପଣ ଚାହୁଁଛନ୍ତି ମୁଁ ଆଜି ବୁଲିବାକୁ ଯିବି, ବୁଲିବାକୁ ଯାଇପାରିବେ। କୌଣସି ପ୍ରକାରର ଆପଣଙ୍କୁ ଲୋକ ସମ୍ମାନ ମଧ୍ୟ କରିପାରନ୍ତି ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଭାଗ୍ୟର ସାଥ ରହିବ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ ତାର ମନୋବାଞ୍ଛିତ ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଯୋଗ ଦେଖାଉଛି। ତେବେ ଏବେ ଆସନ୍ତୁ ଜାଣିନେବା ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଚନ୍ଦ୍ର ଅଛନ୍ତି। ଆପଣଙ୍କର ରାଶିରେ ବିଛା ରାଶିରେ ଯେତେବେଳକୁ ଚନ୍ଦ୍ର ଥାନ୍ତି, ଏମିତିରେ ତ ଚନ୍ଦ୍ର ବିଛା ରାଶିରେ ନିଚସ୍ଥ, ଆପଣଙ୍କର ମନଟା ଟିକେ ବିଚଳିତ ରହିବ, କ'ଣ କରିବି କ'ଣ ନାହିଁ। ମାଆଙ୍କର ଶରୀର ଯତ୍ନ ନିଅନ୍ତୁ। ମାଆଙ୍କର ଶରୀର ଟିକେ ଆପଣଙ୍କର ପ୍ରୋବ୍ଲେମେଟିକ୍ ଦେଖାଉଛି। କିଛି ପଇସା ଆପଣଙ୍କର ମିସପ୍ଲେସ୍ଡ ହେଇଯାଇପାରେ, କୌଣସି ହଜି ଯାଇପାରେ କିମ୍ବା କୌଣସି ଭୁଲ ଜାଗାରେ ଆପଣ ରଖିପାରନ୍ତି, ଯେଉଁଟାକି କୌଣସି ପ୍ରକାର ଆପଣ ପରେ ଭାବିବେ ମୁଁ କେଉଁଠି ହଜେଇ ଦେଲି, କାହାକୁ ଦେଇଦେଲି, କାହାକୁ ଅଧିକ ଦେଇଦେଲି, ଏଇ ପ୍ରକାରର ମନୋଭାବନା ଗୋଟେ ମନ ଭିତରେ ଆସିଯାଇପାରେ। ସେଇଟାକୁ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ନଚେତ୍ ପଇସା ପତ୍ର ଆପଣଙ୍କର କୌଣସି ପ୍ରକାରର ହଜିଯିବା, ଜିନିଷ ହଜିଯିବା କିମ୍ବା ସନ୍ଧ୍ୟା ପରେ ଜିନିଷ ଚୋରି ହେଇଯିବା ଇତ୍ୟାଦି ଟିକେ ରହିବ। ତା ଛଡ଼ା ଆଜି ହେଉଛି ପୂର୍ଣ୍ଣିମା, ଚନ୍ଦ୍ର ଯେତେବେଳକୁ ନିଚ ଅବସ୍ଥାରେ ରହିବେ ମୁଣ୍ଡଟା ବିଚଳିତ ହେବ। ତେଣୁ ଆଜି ଆପଣ ବେଶୀ କାହା ସହିତ ଗଣ୍ଡଗୋଳ ପରିସ୍ଥିତିକୁ ବିଲକୁଲ ମଧ୍ୟ ଯିବେ ନାହିଁ, ଯଦି ବି ଯାଉଛନ୍ତି କେୟାରଫୁଲି ରହିବେ। ତାପରେ ଆସିବା ଆମର ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିକୁ ଯେତେବେଳକୁ ଆସିବା, ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି କିଏ? ଚନ୍ଦ୍ର। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର ଥିଲେ ମାନସିକ ରୂପରେ ବହୁତ ଟେନସନ୍ ଆସିଯାଏ। ଆପଣ ଭାବିବେ ମୁଁ କ'ଣ କରିବି, ମୋର କ'ଣ ହେବ, ମୋର ପଇସା ପତ୍ର କେମିତି ହେବ, ଆଗାମୀ ଭବିଷ୍ୟତ କଥାକୁ ଚିନ୍ତା କରିକି ମୁଣ୍ଡ ଆଜି ଆପଣଙ୍କର ଟେନସନ୍ କରେଇଦେବେ। ତେଣୁ କାଲିକି କିଏ ଦେଖିଛି, ଆପଣ ବିଲକୁଲ ମଧ୍ୟ ଆସନ୍ତାକାଲି ଭବିଷ୍ୟତ ପାଇଁ ଚିନ୍ତା କରିକି ଆଜି ଦିନଟାକୁ ନଷ୍ଟ କରନ୍ତୁନି। ଆଜି ଦିନଟା ଆପଣ ଖୁସିରେ ବଞ୍ଚନ୍ତୁ, ଅନ୍ୟକୁ ମଧ୍ୟ ସହାୟକ ହୁଅନ୍ତୁ ବଞ୍ଚିବାରେ, ନିଜର ଅର୍ଥ ତ ରୋଜଗାର ହେବ, ମାତ୍ର ଖୁସିଟା ଯଦି ଆପଣଙ୍କର ପଳେଇଥିବ ତେବେ ଆପଣ କେମିତି ଭଲରେ ରହିବେ? ତେଣୁ ନିଜକୁ ନିଜେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଅର୍ଥ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଜି ସନ୍ଧ୍ୟା ପରେ ଆପଣଙ୍କର ଅର୍ଥ ଆଗମନ, ବ୍ୟବସାୟରେ ଆପଣଙ୍କର ଆଗକୁ ବଢ଼ିବା ଇତ୍ୟାଦି କାର୍ଯ୍ୟ ବଢ଼ିବ। ତେଣୁ ମୋଟାମୋଟି ଦିନଟି ଆଜି ଆପଣଙ୍କର ଟ୍ରାଏ କରନ୍ତୁ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବାକୁ। ପୂର୍ଣ୍ଣିମା ଦିନ ଆଜି, ତେଣୁ ଚନ୍ଦ୍ରଙ୍କର ଟିକେ ପୂଜା ଅର୍ଚ୍ଚନା ଆଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଜିର ରାଶିଫଳ ଉପରେ।
ମ୍ୟାଡ଼ାମ ନମସ୍କାର।
ଆରେ ଅନନ୍ୟା, କେମିତି ଅଛ କୁହ?
ବହୁତ ବଢ଼ିଆ।
ଆଚ୍ଛା, ଯାଉ, ବହୁତ ଖୁସି ଲାଗିଲା ଦେଖିକି।
ମୁଁ ବି ବହୁତ ଦିନରୁ ଭାବୁଥିଲି ଆସିବି ଆସିବି ବୋଲି।
ବସ ବସ।
ମ୍ୟାଡ଼ାମ, ମୁଁ ଆପଣଙ୍କ ଶୋ ଦେଖିକି ଏତେ ଏକ୍ସାଇଟେଡ୍ ଯେ ମାନେ ମୁଁ ଆଉ ରହିପାରିଲିନି। ଭାବିଲି କି ମୋର ଆଗାମୀ ଭବିଷ୍ୟତରେ କ'ଣ କ'ଣ ହେବ, ତ ଆପଣଙ୍କଠୁ ଜାଣିବା ପାଇଁ।
ଆଚ୍ଛା, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଅଫ୍ ବାର୍ଥଟା କେତେ କୁହନ୍ତୁ?
15/5/1999, 11:39।
ଆଚ୍ଛା, ଠିକ୍ ଅଛି, ଦିନ ବେଳା ନାଇଁ?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମେଷ ରାଶିର ଜାତକ।
ଆଜ୍ଞା।
ମେଷ ରାଶିର ଜାତକ ଏବଂ ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ତ ବହୁତ ଭଲ ଜାତକ। ସବୁଠାରୁ ଭଲ କଥା କ'ଣ ଜାଣିଛନ୍ତି? ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ରହିଛି। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର କ'ଣ କରିବ, ଯେତେ ଆପଣଙ୍କର ବୟସ ବଢ଼ି ବଢ଼ି ଯିବ, ମାନେ ଆପଣ ତ ଏବେ ଛୋଟ ପିଲା ଅଛନ୍ତି, ଧୀରେ ଧୀରେ ଆପଣଙ୍କର ବୟସ ବଢ଼ିବା ସହିତ ଆପଣଙ୍କର ଲାଇଫରେ ଗୁଡ୍ ଲକ୍ ଗୁଡ଼ାକ ଆପଣ ଆଟ୍ରାକ୍ଟ କରିବେ।
ବାহ।
ଆଉ ମୋତେ ଦିନେ ନା ଦିନେ ମନେ ପକେଇବେ ଆପଣ ଯାଇକି ଫରେନ୍ରେ ଘର କିଣିକି ରଖିଛନ୍ତି।
ଫରେନ୍ ମାନେ ଓଡ଼ିଶା ଭିତରେ କିଣିବିନି, ଡାଇରେକ୍ଟ ଫରେନ୍?
ଡାଇରେକ୍ଟ ଫରେନ୍ରେ, ଓଡ଼ିଶା ଭିତରେ ତ କିଣିବେ, ଯେହେତୁ ଆପଣ ଓଡ଼ିଶାର ଝିଅ, ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ଫାଷ୍ଟ କିଣିବେ, ତାପରେ ଆପଣଙ୍କର କିନ୍ତୁ ଫରେନ୍ରେ ଘର କିଣିକି ରଖିଛନ୍ତି ବୋଲି ଆପଣ ଦେଖିବେ।
ଆଚ୍ଛା। ଆଚ୍ଛା,
ବହୁତ ଭଲ ଆପଣଙ୍କର ନେମ୍ ଫେମ୍ ବାଲା ଜାତକ, ବହୁତ ଭଲ ଜାତକ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ବର୍ତ୍ତମାନ ରାହୁ ମହାଦଶା ଚାଲିଛି, ଆଗକୁ 2027 ମସିହାରୁ ରାହୁରେ ଆସିଯାଉଛି, ଶନି ଆସିଯାଉଛି, ଯେଉଁଟାକି ଶାରୀରିକ ଦୃଷ୍ଟିରୁ ଟିକେ ଆପଣ ଜଗି ରଖି ଚଳିବେ।
ମୋର ବାହାଘରଟା କେବେ କ'ଣ ହବ?
ଆପଣଙ୍କର ମ୍ୟାରେଜଟା ଯେଉଁଠି ହେବ, ସେ ଆପଣଙ୍କର ମିଡ଼ିଆ ଲାଇନରେ ମ୍ୟାରେଜଟା ହେବାର ଟିକେ ନାହିଁ।
ଆଚ୍ଛା,
NRI ହେଇଥିବେ, IT ସେକ୍ଟରରେ ପିଲା ହେଇଥିବେ, ବାହାରେ ଯିଏକି ଜବ୍ କରୁଥିବେ, ବହୁତ ଭଲ ହାଇ ପ୍ରୋଫାଇଲରେ ଥିବା ପିଲା ସହିତ ଆପଣଙ୍କର ମ୍ୟାରେଜ କରିବେ।
ଭଲ ଦେଖାଉଥିବ ତ?
ଭଲ ଦେଖା ତ ଯାଉଥିବ, ଭଲ ମନଟା ବି ବହୁତ ଭଲ ଥିବ।
ଆଚ୍ଛା, ମୋତେ ଆଗ କୁହନ୍ତୁ, ମୋ ସ୍ୱାମୀ ଯିଏ ହେବ ସେ ନନଭେଜ୍ ଖାଉଥିବ ନା ନାହିଁ? ମାନେ ମୋଠୁ ବେଶୀ ମୋ ସାଙ୍ଗମାନଙ୍କର ଚିନ୍ତା, ତୁ ଏତେ ନନଭେଜ୍ ଖାଉଛୁ, ଯେହେତୁ ମୋ ବାଲେଶ୍ୱର ଘର, ଏତେ ନନଭେଜ୍ ଖାଉଛୁ, ତତେ ପିଓର ଭେଜିଟେରିଆନ୍ ହିଁ ମିଳିବ।
ନା ନା, ନିଶ୍ଚିନ୍ତ ଭାବେ ସେମିତି ଆପଣଙ୍କର ୱିଶ୍ ଯାହା ଥିବ ସେଇ ପ୍ରକାର ଆପଣଙ୍କର ମ୍ୟାରେଜଟା ଆପଣଙ୍କର ଯୋଗ ଦେଖାଉଛି।
ତ ନନ୍ ଭେଜିଟେରିଆନ୍ ମିଳିବ ତ?
ଆପଣ ତ ଏବେ କମିଂ 16 ବର୍ଷ ପର୍ଯ୍ୟନ୍ତ ଆଇଁଷ ଛାଡ଼ିପାରିବେ ନାହିଁ।
ତାପରେ ଛାଡ଼ିଦେବି?
ନାଇଁ, ଛାଡ଼ିବେନି। ତାପରେ ଟିକିଏ ଆପଣଙ୍କର ଯେତେବେଳକୁ ଆଧ୍ୟାତ୍ମିକ ଲାଇନକୁ ଆସିଯିବେ, ଯେତେବେଳକୁ ବୃହସ୍ପତି ମହାଦଶା ଆରମ୍ଭ ହେବ, ସେଇ ସମୟରେ ଦେଖିବେ ଆପଣ ବର୍ତ୍ତମାନ ଫିଲ୍ମ ଲାଇନରେ, ମିଡ଼ିଆ ଲାଇନରେ ଅଛନ୍ତି, ସେଇ ସମୟରେ ହଠାତ୍ ଉପରେ ଆପଣ ପଲିଟିକ୍ସ ଲାଇନରେ କ୍ୟାରିୟରଟାକୁ ଶୁରୁ କରିବେ।
ଆଚ୍ଛା, ମୁଁ ଏଇଟା ଜଷ୍ଟ ପଚାରିଥାନ୍ତି ଯେ ମୋର ଇଲେକ୍ସନ୍ ଫିଲେକ୍ସନ୍ ଛିଡ଼ା ହେବାର ଅଛି।
ମାନେ ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୋଟେ MLA, MP direct ଯେଉଁଥରକ ଛିଡ଼ା ହେବେ ସେଇଥର ଆପଣ ପାଇଯିବେ।
ମୋ ଜେଜେ ଯେହେତୁ ବ୍ଲକ ପ୍ରେସିଡେଣ୍ଟ ଥିଲେ, ଏବେ ନାହାନ୍ତି, ତ ତାଙ୍କ ପରେ ମୋର ବହୁତ ଇଚ୍ଛା।
ଆଜ୍ଞା ଆଜ୍ଞା,
ମୋ ଜେଜେ ବି କୁହନ୍ତି ମୋ ପରେ ମୋ ନାତୁଣୀ କରିବ। ତ ମୁଁ ସାନବେଳୁ ଭାବେ କେବେ ଗୋଟେ ଇଲେକ୍ସନରେ ତ ଛିଡ଼ା ହେବି, ଏସବୁ କରିବି।
ଦେଖନ୍ତୁ, ମୁଁ ତ ଜାଣିନଥିଲି ଆପଣଙ୍କ ଜାତକ ଯାହା ଶୋ କରୁଛି।
ହଁ, ମୁଁ କଲେଜ ଇଲେକ୍ସନରେ ବି ଛିଡ଼ା ହେଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଟାଇମ୍ରେ ବାତ୍ୟା ହେଲା, ବନ୍ଦ ହେଇଗଲା ଇଲେକ୍ସନ୍। ମାନେ ଠିକ୍ ଯେଉଁଦିନ ଭୋଟିଂଟା ସେଇଦିନ ବନ୍ଦ ହେଇଗଲା। ମ୍ୟାଡ଼ାମ୍, ମୋ ଘରେ ମୋ ମାମା ଆଉ ଭାଇଙ୍କର, ମାନେ ମୋ ଭାଇ ବଡ଼ ହେଲେ ବହୁତ ବହୁତ ଦୁଷ୍ଟାମି କରୁଛି ସିଏ, ତ ସିଏ ବଡ଼ ହେଲେ ଟିକେ ଚାକିରି ବାକିରି କରିବ କି ମୋରି ପଇସାରେ ଖାଇବ କି କ'ଣ, ମୁଁ ଟିକେ ଭାବୁଛି।
ଛୋଟ ଭାଇ ଭଉଣୀମାନଙ୍କୁ ତ ମାନେ ନିଜର ସର୍ବସ୍ୱ ବୋଲି ଭାବିଥାନ୍ତି ବଡ଼ ଭଉଣୀ।
ହଁ, ତାର ଏଇଟା +2 ହେଲା ତ, ଏଇ ଜଷ୍ଟ ବି ଟିକେ ଆଗରୁ ସେ କଲ୍ କରିକି ଦିଦି ପଇସା ପଠା।
ଆଜ୍ଞା, ତ ବହୁତ ଭଲ କଥା। ସାନ ଭାଇମାନେ ତ ନିଶ୍ଚିନ୍ତ ଭାବରେ ପୁଅ ଭଳିଆ ହିଁ କାର୍ଯ୍ୟ କରିଥାନ୍ତି।
ହଁ,
ତ ଆପଣଙ୍କର ଜାତକ ଅନୁଯାୟୀ ଭାଇ ସ୍ଥାନଟା ବହୁତ ଭଲ। ଆପଣଙ୍କର ତୃତୀୟାଧିପତି ଯେହେତୁ ବୁଧ, ତ ଭାଇଙ୍କର ସ୍ଥାନଟା ଆପଣଙ୍କର ଦେଖିବେ ଯେତେ ବଡ଼ ହେଇକି ଯିବେ, ଭାଇ ଆପଣଙ୍କର ସେତେ ବଡ଼ ସପୋର୍ଟର ହେଇକି ରହିବ। ଆଉ ମାଆଙ୍କର ଟିକେ ହେଲ୍ଥ ଇସ୍ୟୁ ବାହାରିବ, କାହିଁକିନା ଆପଣଙ୍କ ଜାତକରେ ଚନ୍ଦ୍ରଟା ଅସ୍ତ ହେଇକି ରହିଛନ୍ତି। ମାନେ ଅଲଗା କିଛି ନହେଲେ ମଧ୍ୟ ସବୁବେଳେ ଚିନ୍ତାରେ ସେ ରହିବେ ପ୍ରାୟତଃ।
ସେ ଅଲରେଡ଼ି ଚିନ୍ତାରେ ରହୁଛନ୍ତି, ମାନେ ମୋ ବାପାଙ୍କର ଡେଥ୍ ପରେ ଅଲରେଡ଼ି 2 ଇୟର୍ସ ହେଲାଣି, ମାମା ସବୁବେଳେ।
ଆଚ୍ଛା, କାହିଁକିନା ଗ୍ରହ ଯେତେବେଳକୁ ଅସ୍ତ ହେଇଥାଏ, ଯେଉଁ ଗ୍ରହଟା ଅସ୍ତ ହେଇଥାଏ ସେଇ ଗ୍ରହ ରିଲେଟେଡ୍ ପ୍ରୋବ୍ଲେମଟା ବାହାରିଯାଏ। ତ ମାମାଙ୍କର ମାନେ ଆପଣଙ୍କର ମା ହେଉଛନ୍ତି ଆପଣଙ୍କ ପାଇଁ ଚନ୍ଦ୍ର, ତ ସେଇଟା ଦେଖିବେ ଆପଣଙ୍କର ମାଆଙ୍କର ମେଣ୍ଟାଲ ଟେନସନଟା ସବୁବେଳ ପାଇଁ ରହିବ। ତ ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ମାଆଙ୍କର ମେଣ୍ଟାଲ ହେଲ୍ଥ କଥା ଛାଡ଼ନ୍ତୁ, ଆପଣ ଗୋଟେ କାମ କରିବେ, ଆପଣ ମାଆଙ୍କ ଠାରୁ ନା ଗୋଟେ ରୂପା କଏନ୍ ଯେକୌଣସି ପୂର୍ଣ୍ଣିମା ଦିନ ମାଆଙ୍କ ହାତରେ ଧରିକି ତା ପରଦିନ ସେଇଟାକୁ ନେଇ ଆସିକି ଆପଣଙ୍କ ପର୍ସରେ ସବୁବେଳ ପାଇଁ ରଖିଥିବେ। ଦେଖିବେ ସେଇଟା ଦୁଇଟା କାମ କରିବ, ଗୋଟେ ମାଆଙ୍କର ହେଲ୍ଥ ବି ଠିକ୍ ରଖିବ, ଗୋଟେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ବହୁତ ଗ୍ରୋଥ୍ କରେଇଦେବ।
ମାନେ ମୁଁ ରୂପା କଏନ୍ ମାମାଙ୍କୁ ଦେଇକି ଦେନ୍ ତାପରେ ନେଇ ଆସିବି।
ଆଜ୍ଞା, ଗୋଟେ ପୂର୍ଣ୍ଣିମା ଆଗ ଦିନ ଦେବେ, ପୂର୍ଣ୍ଣିମା ଦିନ ମାଙ୍କ ପାଖରେ ରହିବ, ତା ପରଦିନ ଆପଣ ସେଇଟାକୁ ଆପଣଙ୍କ ପାଖରେ ରଖନ୍ତୁ।
Thank you ma'am. ମାନେ ମୁଁ ଏଠିକି ଆସିକି ମୋର ଫ୍ୟାମିଲି କଥା, ଫ୍ୟୁଚର୍ କଥା, କ୍ୟାରିୟର କଥା ମାନେ ବିଷୟରେ ବହୁତ କିଛି ଜାଣିଲି, ବହୁତ କିଛି ଗୁଡ୍ ନ୍ୟୁଜ୍ ପାଇଲି, ଆଉ ଯେଉଁଗୁଡ଼ା ପ୍ରୋବ୍ଲେମ୍ ଚାଲିଛି କି ଆଗକୁ କ'ଣ ପ୍ରୋବ୍ଲେମ୍ ଆସିବ ସେଥିପାଇଁ ବି ଜାଣିଲି। ମାନେ ତା ପାଇଁ ବହୁତ ବହୁତ thank you ଆପଣଙ୍କୁ। ଆଉ ଯେତେବେଳେ ମୁଁ ବାହା ହେଇକି, ମାନେ NRIକୁ ବାହା ହେଇକି ଫରେନ୍ ଯିବି, ଆପଣଙ୍କୁ ନିହାତି ମନେ ପକେଇବି।
ନିଶ୍ଚିତ ଭାବରେ।
ଜାଗା କିଣିଲେ ବି ଆପଣଙ୍କୁ ମନେ ପକେଇବି।
ଦେଖିବେ ଆପଣଙ୍କର ବହୁତ ଭଲ ଅଛି, ମାନେ ଭଲଟାକୁ ଆହୁରି ଭଲ କରିବାକୁ ନିଜକୁ ବି ଆତ୍ମବିଶ୍ୱାସ ବଢ଼ାନ୍ତୁ।
ଆଉ ଯେତେବେଳେ ଇଲେକ୍ସନରେ ଜିତିବି ସେତେବେଳେ ବି ମନେ ପକେଇବି। ଯଦି CM ହେଇଗଲି, ମୋତେ ଲାଗୁଛି ନେକ୍ସଟ କହିବିନି, ଆସିଲି।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଦୈନିକ ଉପାୟ। ଯଦି ଆପଣଙ୍କ ଘରେ ଅଳେଇଚ ଅଛି, ତା ମାଧ୍ୟମରେ ଆପଣ କେମିତି କରିବେ ପ୍ରତିକାର, ଏଇ ବିଷୟରେ ଆସନ୍ତୁ ଜାଣିବା। ଅଳେଇଚଟାକୁ ଆମର କୁହାଯାଏ ବୁଧ ଗ୍ରହ ସହିତ ସଂଯୁକ୍ତ କରାଯାଏ। ଯେତେବେଳକୁ ଗ୍ରହ ଖରାପ ପଡ଼େ, ବୁଧ ଗ୍ରହ ମେନଲି ଖରାପ ପଡ଼େ, ବାଣୀ ଉପରେ କଣ୍ଟ୍ରୋଲ ରୁହେନି। ବେଳେବେଳେ ଦେଖିଥିବେ ଆପଣ ହଠାତ୍ ଉପରେ ରାଗିକି ସାମ୍ନାବାଲାକୁ ବହୁତ ଗାଳି କରିଦେଉଛନ୍ତି, କିମ୍ବା ଆପଣ ବହୁତ ରାଗିକି କୌଣସି କଥା ପରିପ୍ରକାଶ ମଧ୍ୟ କରିପାରୁନାହାନ୍ତି, ଯାହା କହିବାକୁ ଚାହୁଁଛନ୍ତି ତାହା ମଧ୍ୟ କହିପାରୁନାହାନ୍ତି, ନିଜ ଭିତରେ ଆପଣଙ୍କର କଥା ଗୁଡ଼ାକ ରହିଯାଉଛି। ଠିକ୍ ସେଇ ସମୟରେ କାମ କରିବ ଅଳେଇଚ। ଯେତେବେଳକୁ ଆପଣ ସାମ୍ନାବାଲାକୁ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଜବ୍ ହେଇପାରୁନାହିଁ, ଆପଣ ଇଣ୍ଟରଭ୍ୟୁରେ ବାରେ ବାରେ କରିକି କୃତକାର୍ଯ୍ୟ ହେଇପାରୁନାହାନ୍ତି, ସେଇ ସମୟରେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଅଳେଇଚ ପାଟିରେ ପକେଇକି କାର୍ଯ୍ୟଟାକୁ କରିବା ପାଇଁ। ଯେତେବେଳକୁ ଇଣ୍ଟରଭ୍ୟୁ ଦେଉଛନ୍ତି ଗୋଟେ ଅଳେଇଚ ପାଟିରେ ପକାନ୍ତୁ, ଦେଖିବେ ଆପଣଙ୍କର ଯାହା ମଧ୍ୟ କହିବେ ତା ସାମ୍ନାବାଲାକୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତା ଛଡ଼ା ଦେଖିବେ ଆପଣଙ୍କର ମାନେ ମନ ଭିତରେ ଆପଣଙ୍କର ଗୋଟେ ରାତିରେ ଅଯଥା ଅଯଥା ସ୍ୱପ୍ନ ଆସିବ। ଯେତେବେଳକୁ ଆପଣଙ୍କର ଅଯଥା ଅଯଥା ସ୍ୱପ୍ନ ଆସିବ, ଯେତେବେଳକୁ ଆପଣ ଜାଣିବେ ଯେ ନା ମୋ ଉପରେ ସତରେ କାହାର ନଜର ବନ୍ଧନ ରହିଯାଇଛି, ମୋତେ କାହାର ନଜର ଲାଗିଯାଇଛି, ତେବେ ସେଇ ସମୟରେ ଆପଣ କ'ଣ କରନ୍ତୁ, ବେଡ଼୍ର ତକିଆ ତଳେ ଆପଣଙ୍କର କିଛି ଅଳେଇଚ ପକେଇକି ଆପଣ ତାପରେ ଶୁଅନ୍ତୁ। 3 ଦିନ ପରେ ସେଇ ଅଳେଇଚକୁ ନେଇକି ଆପଣ ଯେକୌଣସି ପ୍ରବାହିତ ଜଳରେ ପକେଇ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ତିକ୍ତତା କମିଯିବ, ଆପଣଙ୍କର ହେଉନଥିବା କାର୍ଯ୍ୟ ଆପଣଙ୍କର ସଫଳତା ଆସିଯିବ ଏବଂ ଆପଣଙ୍କର ସବୁ ଦୃଷ୍ଟିରୁ ମଧ୍ୟ ଉନ୍ନତି ଆସିଯିବ। ତା ଛଡ଼ା ଯେତେବେଳକୁ ଆପଣଙ୍କର ଭାବୁଛନ୍ତି ନା ମୋ ପାଖରେ ପଇସା ପତ୍ର ରହୁନାହିଁ, ବହୁତ ପଇସା ଅସୁବିଧା ରହୁଛି, ମନକୁ ମନ ଭାବୁଛନ୍ତି ମୋ ପଇସା କେମିତି ଆସିବ କେମିତି ଆସିବ, 3ଟା ପାନପତ୍ରକୁ ଗୋଟେ ଗୁରୁବାର ଦିନ ହଳଦିଆ କପଡ଼ା ଉପରେ ପକେଇଦେବେ, ତା ଉପରେ ଅଳେଇଚ 3ଟା ଆପଣଙ୍କର ସେମିତି ରଖିଦେବେ, 3ଟା ଅଳେଇଚ ଆପଣଙ୍କ 3ଟା ପାନପତ୍ର ଉପରେ ରଖିଦେବେ। ତାପରେ ସେଥିରେ କିଛି କର୍ପୂର ମଧ୍ୟ ଦେଇଦେବେ। କିଛି ନାହିଁ, ଆପଣ ତାକୁ ଜଷ୍ଟ ଫୋଲ୍ଡ କରିଦିଅନ୍ତୁ, ଯେମିତି ପାନ ଭଙ୍ଗା ହୁଏ ସେଇ ପ୍ରକାର ଫୋଲ୍ଡ କରିକି ଆପଣ ରଖିଦିଅନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ। ଗଲା 3ଟା ଆପଣ ଲଗାତାର ଏଇଭଳିଆ 3 ଥର କରନ୍ତୁ। ଏବଂ ସେଇ ପାନକୁ କ'ଣ କରିବେ, ତା ପରଦିନ ଆଣିକି ସେଇ ପାନ ସୁଦୁ ଆପଣଙ୍କର ନିଜର ପର୍ସରେ ହଉ, ଚାଉଳ ଡବା ହଉ, କଣ୍ଟେନର ହଉ, ଯେଉଁଥିରେ ଆପଣଙ୍କ ଚାଉଳ ରହୁଛି ସେଇଥିରେ ଆପଣଙ୍କର ରଖିଦିଅନ୍ତୁ। କିଛି ଦିନ ପରେ ଦେଖିବେ ଆପଣଙ୍କର ପଇସା ଗ୍ରୋଥଟା କେମିତି ଆସୁଛି, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ କେମିତି ଆପଣଙ୍କର ହେଉଛି। ଏଇ ଛୋଟିଆ ପ୍ରତିକାର ଅଳେଇଚ ଦ୍ୱାରା ଆପଣଙ୍କର ଦେଖିବେ ବହୁତ କିଛି ଫାଇନାନ୍ସିଆଲ କ୍ରାଇସିସ୍ରୁ ଆପଣ ମୁକୁଳେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଅଳେଇଚ ଆପଣଙ୍କର ଲାଇଫରେ ବହୁତ ବଡ଼ ବଡ଼ ଭାଗ୍ୟ ପରିବର୍ତ୍ତନ ମଧ୍ୟ କରିପାରେ। ତେଣୁ ଆପଣ ଏଇ ଛୋଟିଆ ଛୋଟିଆ ପ୍ରତିକାର ଆପଣ ନୋଟ୍ କରନ୍ତୁ ଏବଂ କରନ୍ତୁ, ଦେଖିବେ ମୋତେ ଜଣେଇବେ ତାପରେ ଆପଣଙ୍କର ରେଜଲ୍ଟ କେମିତି ପାଉଛି। ମୁଣ୍ଡ ଆପଣଙ୍କର ଚଞ୍ଚଳ ରହୁନି, ବହୁତ ବିଚଳିତ ହେଉଛି, କାହା ସହିତ ଝଗଡ଼ା ହେଇଯାଉଛି, ମୁଣ୍ଡ ମଝିରେ ମଝିରେ କାମ କରୁନି, ମୋର କେଉଁ କାମ ହେବ କେଉଁ କାମ ହେବନି, ନିଜର ଲକ୍ଷ୍ୟସ୍ଥଳରୁ ଆପଣ ବିଚ୍ୟୁତ ରହୁଛନ୍ତି, ଲକ୍ଷ୍ୟସ୍ଥଳରୁ ଆପଣଙ୍କର ନଜରଟା ଅଲଗା ଆଡ଼େ ମଧ୍ୟ ପଳାଉଛି। ଯେତେବେଳକୁ ରାହୁ ମହାଦଶା ଚାଲିଥାଏ ବହୁତ ଝଗଡ଼ା ହେଇଯାଇଥାଏ, ଲୋକଙ୍କର ଝଗଡ଼ା ହେଇଯାଇଥାଏ, ଦେହ ଖରାପ ହେଇଯାଇଥାଏ। ଆଉ ଗୋଟେ କଥା ଆପଣ ମାର୍କ କରିବେ, ଯେତେବେଳକୁ ଚନ୍ଦ୍ର ମହାଦଶା କିମ୍ବା ରାହୁ ମହାଦଶା ଚାଲେ, ରାହୁ ଅନ୍ତର୍ଦଶା, ଚନ୍ଦ୍ର ଅନ୍ତର୍ଦଶା, ଏଇସବୁ ପିରିୟଡ଼ ଗୁଡ଼ାକ କ'ଣ ହୁଏ, ଶରୀର ହଠାତ୍ ଉପରେ ଅସୁସ୍ଥତା ଆରମ୍ଭ ହୁଏ। ତ ଶିବଙ୍କର ମଥାରେ ଆପଣ ମାର୍କ କରିବେ ଚନ୍ଦ୍ର ବସିଛନ୍ତି। ଯେତେବେଳକୁ ଆମେ ରୁଦ୍ରାଭିଷେକ ପୂଜା କରୁ, ରୁଦ୍ରାଭିଷେକ ପୂଜା କ'ଣ, ଶିବଙ୍କ ମଥାରେ ପାଣି ଢାଳୁ, ଆପଣଙ୍କର ମହୁ ଢାଳୁ, ମିଶ୍ରି ଢାଳୁ, କ୍ଷୀର ଢାଳୁ, ସେଇ ସମୟରେ କ'ଣ ହୁଏ, ଆମେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଚନ୍ଦ୍ରଙ୍କ ଉପରେ ମଧ୍ୟ ଆମର ଅଭିଷେକଟା କରେଇଥାଉ, ଯେଉଁଟା ଆମର ରୁଦ୍ରାଭିଷେକଟା ଚନ୍ଦ୍ର ଅଭିଷେକ ସହିତ ମଧ୍ୟ ସମାନ ହୋଇଥାଏ, ଯାହାଦ୍ୱାରା ମନ ଶାନ୍ତ ରୁହେ। ଏବଂ ଯେତେବେଳକୁ ମନ ଶାନ୍ତ ରୁହେ ସେତେବେଳକୁ ଆପଣ ଲକ୍ଷ୍ମୀ ପ୍ରାପ୍ତି କରିଥାନ୍ତି। ଲକ୍ଷ୍ମୀ ପ୍ରାପ୍ତି କ'ଣ? ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ ହେବାଟା ହେଉଛି ଲକ୍ଷ୍ମୀ ପ୍ରାପ୍ତି। ତେଣୁ ଆପଣଙ୍କର ମୁଣ୍ଡ ସ୍ଥିର ହେଲେ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି କରନ୍ତି, ଲକ୍ଷ୍ମୀ ଆଡ଼କୁ ଆପଣଙ୍କର ନିଜର ଲକ୍ଷ୍ୟ ଆଡ଼କୁ ଆକୃଷ୍ଟ ହୁଅନ୍ତି। ମୁଣ୍ଡ ଥଣ୍ଡା ହେବ, ଦେହ ଥଣ୍ଡା ହେବ, ମନ ସବୁ ଆପଣଙ୍କର ସ୍ଥିର ଭାବରେ ହୋଇଥାଏ। ତେଣୁ ଯେଉଁମାନଙ୍କର ଜାତକରେ ରାହୁ କିମ୍ବା ଚନ୍ଦ୍ର ଦଶା, ଅନ୍ତର୍ଦଶା, ମହାଦଶା ଚାଲିଛି, ସେମାନେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିର ଦେଖିକି ଆପଣ କରେଇ ଦିଅନ୍ତୁ। ଯଦି ମଧ୍ୟ ନ କରିପାରୁଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ଆପଣ ଜଳ ଅର୍ପଣ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରାଶିଚକ୍ରର ଦଶମ ରାଶି ଆପଣଙ୍କର ମକର ରାଶି। ମକର ରାଶିକୁ ଯଦି ଆମେ ଆସିବା, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ କର୍ମକ୍ଷେତ୍ରରେ ମନୋଯୋଗ ଆଜି ଆପଣ ଦେବେନି। କର୍ମକ୍ଷେତ୍ରରେ ଆପଣ ଭାବିବେ ମୁଁ ଯେତିକି କର୍ମ କରିଛି ବହୁତ କରିଛି, ମୁଁ ଏବେ ମୋ ଟାଇମ୍ ଫ୍ୟାମିଲିକୁ ଦେବି, ମୋ ପିଲାମାନଙ୍କୁ ଦେବି, ମୋ ନିଜକୁ ଦେବି। ସେଇଟା ବହୁତ ଭଲ କଥା ବି ଏବଂ ଦେବା ମଧ୍ୟ ଉଚିତ। ଆପଣ ନିଜ ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଘରକୁ ମଧ୍ୟ ଟାଇମ୍ ଦିଅନ୍ତୁ, ଦେଖିବେ ଆପଣ କେତେ ବଢ଼ିଆ ଲାଗିବ ଆପଣଙ୍କୁ। କର୍ମ ତ ସବୁବେଳେ କରୁଛନ୍ତି, ମାତ୍ର ମଝିରେ ମଝିରେ କର୍ମଠାରୁ ବି ବ୍ରେକ୍ ନେବା ଉଚିତ ଆପଣଙ୍କ ପାଇଁ। ସେଇଟା ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଯଦି ପାରୁଛନ୍ତି କୌଣସି ପାଣି ଜାଗା, ଯେମିତି ପୋଖରୀ କୂଳ ହଉ, ନଦୀ କୂଳ ହଉ, ସମୁଦ୍ର କୂଳ ହଉ, ଯଦି ଆପଣଙ୍କର ଭ୍ରମଣରେ ଯାଉଛନ୍ତି ସେଇଟା ଆହୁରି ବଢ଼ିଆ ରହିବ। ତେବେ ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଯିବା, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ଫଳ ରହିଛି। ମଧ୍ୟମ ଧରଣର ଫଳ କ'ଣ? ଆପଣଙ୍କର ଶାରୀରିକ ସୁସ୍ଥତା ଅନୁଭବ କରିବେ ନାହିଁ। କୌଣସି ପ୍ରକାର ଆପଣଙ୍କୁ ସକାଳୁ ଉଠିକି ମାନ୍ଦା ମାନ୍ଦା ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି କିମ୍ବା ପେଟଜନିତ ସମସ୍ୟା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। କିନ୍ତୁ ମନୋବଳ ଅଧିକ, ଆପଣ ଦେହ କଷ୍ଟ ହେଲେ ସୁଦ୍ଧା ମନୋବଳ ଆଜି ଆପଣଙ୍କର ଏତେ ଅଧିକ ରହିବ ଯେ ଆପଣ କହିବେ ନା, ମୁଁ ଯେକୌଣସି କାର୍ଯ୍ୟ ମୁଁ ମୋର କରିଦେଇପାରିବି। କିନ୍ତୁ ଶରୀର ଯେତିକି ପାରିବ ସେତିକି ଆପଣ ସାଥ ଦେବା ଉଚିତ। ଏବଂ ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା ପାଠ ପଢ଼ଉଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ଭଲ। ଆପଣ ନୂଆ କୋର୍ସରେ କିଛି ଜଏନ୍ କରିପାରନ୍ତି, କିଛି ଅନଲାଇନ୍ କୋର୍ସ ହେଉ ବା ଅଫଲାଇନ୍ କୋର୍ସ ହେଉ, ନୂଆ କୋର୍ସରେ କିଛି ଜଏନ୍ କରିବେ, ନୂଆ କିଛି କରିବାର ପ୍ରୟାସ ମଧ୍ୟ କରିବେ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ଆଜି ମାନିବାକୁ ମଧ୍ୟ ଟ୍ରାଏ କରିବେ। ନିଜକୁ ନିଜେ ଟିକେ ଦେହଟା ସୁସ୍ଥ ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମୀନ ରାଶି। ମୀନ ରାଶି ଜଳତତ୍ତ୍ୱର ରାଶି। ମୀନ ରାଶି ଆପଣଙ୍କର ଚଞ୍ଚଳ ରାଶି। ମୀନ ରାଶିରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଦିନ ଧରି ମାର୍କ କରୁଥିବେ, ଆପଣଙ୍କର ଶନି ସାଢ଼େ ସାତି ପଡ଼ିଛି, ଏବେ ପୁଣି ବୃହସ୍ପତି ବି ଖରାପ ଅବସ୍ଥାରେ ଥିଲା। ଦେଖିବେ କିଛି ଦିନ ସମୟ ପରେ ଆପଣଙ୍କର ଭଲ ପିରିୟଡ଼ ଆସିଯାଉଛି। କିନ୍ତୁ ଆଜି ଦିନକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କୁ ଟିକେ ଚିଡ଼ଚିଡ଼ା ଲାଗିବ। ଚିଡ଼ଚିଡ଼ା ଲାଗିବ କ'ଣ? ଆପଣ ଭାବିବେ ମୋ କଥା କେହି ଶୁଣୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି, ମୋତେ ସମସ୍ତେ ଭୁଲ ବୁଝୁଛନ୍ତି। ମାନେ ନିଜକୁ ନିଜେ ଗୋଟେ ଗିଲ୍ଟି ଫିଲ୍ କରିବେ, ନିଜକୁ ନିଜେ ଗୋଟେ ଭିତରେ ଗୋଟେ ଯେମିତି ମୋ ଦେହରେ କିଛି, ମୋ ଦ୍ୱାରା କିଛି ହେବନି, ଏଇ ପ୍ରକାର ମନୋଭାବନା ଗୋଟେ ଆପଣ ବାହାରିପାରେ। ତେଣୁ ସେଇଟାକୁ ଆଗ ବନ୍ଦ କରନ୍ତୁ। ନିଜ ଭିତରେ କନଫିଡେନ୍ସ ଲେବୁଲଟାକୁ ବଢ଼େଇବାଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ନିଜ ଉପରେ କନଫିଡେନ୍ସ ଲେବୁଲ ବଢ଼ାନ୍ତୁ, ନିଜକୁ ନିଜେ ବହୁତ ମାନେ କୁହନ୍ତୁ ଯେ ନା, ମୁଁ ଆଗକୁ ବହୁତ କିଛି କରିପାରିବି, ଆଗକୁ ବଢ଼ିପାରିବି ଇତ୍ୟାଦି ଭାବନ୍ତୁ, ନିଶ୍ଚିନ୍ତ ଭାବରେ କରିପାରିବେ। କିନ୍ତୁ ଯେତେବେଳକୁ ଗାଡ଼ି ମଟର ଚାଳନା କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ, ଶାନ୍ତିମୟ ଭାବରେ ଯିବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣ ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରେ କେବଳ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ ସହିତ। ତେବେ ଆପଣମାନଙ୍କର ଯଦି ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ସମସ୍ୟା କ'ଣ। ନିଶ୍ଚିନ୍ତ ଭାବରେ ଆମକୁ ଲେଖିକି ପଠାନ୍ତୁ କ'ଣ ରହିଛି ଆପଣଙ୍କର ପ୍ରୋବ୍ଲେମ୍। ଆମେ ଏଇଠି ବସି ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ ଆପଣଙ୍କର ସମସ୍ୟାର କରିବୁ ସମାଧାନ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,